ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜାଣିଥିବେ ତ ଗମ୍ହା ଝୁଲଣ ହେବ, ମାନେ ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ମୁଁ ବାହାରି ପଡ଼ିଲି। ହଜବେଣ୍ଡ କହିଲେ, "ଆରେ ଜଲ୍ଦି ଜଲ୍ଦି ଯାଅ, 2 ମିନିଟ୍ ଭିତରେ ସବୁ ଜିନିଷ ନେଇ ଆସ।" ସେଥିପାଇଁ ମୁଁ ପୂଜା ଦୋକାନକୁ ଚାଲିଗଲି। ପୂଜା ଦୋକାନରେ ସବୁ ଗୋଟେ ଗୋଟିକି ଦେଖିଲି, କେଉଁଟା ମୋତେ ଭଲ ଲାଗିଲା, କେଉଁଟା ଗୋପାଳଙ୍କର ଡେକୋରେସନରେ ଲାଗିବ, ସବୁ ଜିନିଷ ନେଇ ଆସିଲି। ଆପଣ ମୋତେ କମେଣ୍ଟସରେ ସିଓର ଜଣେଇବେ, ଆପଣଙ୍କର ହୁଏ କି ନାହିଁ, ଆପଣଙ୍କ ଘରେ କେମିତି ହୁଏ, ମୋତେ କମେଣ୍ଟସରେ ଜଣେଇବେ। ଆଉ ମୁଁ ଆମର ଯାହା ହୁଏ, ମୁଁ ବି ଆପଣଙ୍କୁ ଗୋଟେ ବ୍ଲଗ୍ସରେ ନିହାତି ଜଣେଇବା ପାଇଁ ଚେଷ୍ଟା କରିବି। ସବୁ ସବୁ ଗୋଟେ ଗୋଟିକେ ଦେଖିକି ସବୁ ଆଣିଲି। ଗୋପାଳ ପାଇଁ ଗୋଟେ ଭଲ ମୟୂର ପୁଚ୍ଛ କହିଲି ଦେବା ପାଇଁ ଦୋକାନୀକୁ। କହିଲି, ଭଲଟେ ବାଛିକି ଦିଅ। ସେ ଆଣିକି ଦେଲେ। ଆପଣ ମୋ ବ୍ଲଗ୍ସ ଦେଖିକି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟସରେ ଜଣେଇବେ। ଆଉ ଯଦି କେହି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ଦବେଇବେ, ଯାହାକି ମୋର ନୂଆ ବ୍ଲଗ୍ସ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୟୂର ପୁଚ୍ଛ। ସବୁ ନେଇକି ଚାଲି ଆସିଥିଲୁ। ତାପରେ ଫୁଲ ଦୋକାନକୁ ଯାଇଥିଲୁ। ଫୁଲ ଦୋକାନରେ ଠାକୁରଙ୍କ ପାଇଁ ଦେଖିଥିଲି, ବହୁତ ଭଲ ଫୁଲର ରାକ୍ଷୀ ତିଆରି ବିକ୍ରି ହେଉଥିଲା। ମୋତେ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ରାକ୍ଷୀ ଗୁଡ଼ା ଏତେ ବଡ଼ ବଡ଼ ଥିଲା ଯେ ଆମ ଠାକୁର, ଆମ ଗୋପାଳ ବହୁତ ଛୋଟ, କିନ୍ତୁ ଏତେ ଛୋଟ ରାକ୍ଷୀ ତିଆରି ହେଇପାରିବନି। ସେଥିପାଇଁ ମୋ ମନଟା ଟିକେ ଦୁଃଖ ହେଇଥିଲା। ମୁଁ ତାଙ୍କୁ କହିଥିଲି, ଆର ବର୍ଷ ସିଓର ମୋତେ ଗୋଟେ ଛୋଟ ରାକ୍ଷୀ ବନେଇକି ଦେବ ଫୁଲରେ। ରାସ୍ତା ପ୍ରବଳ ଭିଡ଼ ହେଇଥିଲା। ମୋ ପୁଅକୁ କହୁଥିଲି, ଦେଖିକି ଚଲା, ଆସ୍ତେ ଆସ୍ତେ ଚଲା, କାହିଁକିନା ଆମ ସୁରକ୍ଷାଟା ବି ନିହାତି ଜରୁରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାକ୍ଷୀ। ମୁଁ ଆପଣମାନଙ୍କ ପାଇଁ ହିଁ ସେ ଭିଡ଼ିଓଟା କରି ଆଣିଥିଲି। କେତେ ସୁନ୍ଦର ଲାଗୁଥିଲା ସେ ଫୁଲର ରାକ୍ଷୀ ଗୁଡ଼ା। ଗୋପାଳ ପାଇଁ ଫୁଲ କିଣିଥିଲି, ଗୋଲାପ ଫୁଲ କିଣିଥିଲି, ଗେଣ୍ଡୁ ଫୁଲ କିଣିଥିଲି, ଲଡ଼ୁ, ତାଙ୍କୁ ଯାହା ଯାହା ପସନ୍ଦ ସବୁ କିଣା ହେଇଥିଲା। ତାପରେ ପୁଅର ମୋର ଚାଲି ଆସିଥିଲୁ। ବାଟରେ ଆସୁ ଆସୁ ଦେଖିଲୁ ଜଲେବି ଦୋକାନ, ଯେଉଁଟାକି ଜାଣିଥିବେ ମୁଁ ଟିକେ ଖାଦ୍ୟାଳୁ, ମୋତେ ଟିକେ ବାହାରକୁ ଗଲେ ଯାହା ବି ଟିକେ ଖାଇବା ଦରକାର। ତେଣୁ ମା ପୁଅ ଆଉ ସମ୍ଭାଳି ନପାରି ଜଲେବି ଦୋକାନରେ ଅଟକି ଯାଇଥିଲୁ। ଟିକେ ଜଲେବି କିଣିକି ଏନ୍ଜୟ କରିଥିଲୁ। ଏତେ ସୁନ୍ଦର ଜଲେବି ହେଇଥିଲା। ଘର ପାଇଁ ବି ଟିକେ ବାନ୍ଧିକି ଆଣିଥିଲୁ, ଘର ଲୋକଙ୍କ ପାଇଁ। ଆଉ ଆପଣମାନେ କ'ଣ କ'ଣ ସବୁ ମାର୍କେଟିଂ କଲେଣି ଗମ୍ହାର, ମୋତେ ନିହାତି ଜଣେଇବେ। ଆପଣଙ୍କ ଗୋପାଳକୁ କେମିତି ସଜଉଛନ୍ତି, ମୋତେ ନିହାତି ଜଣେଇବେ। ଆମ ଗୋପାଳଙ୍କର ଗମ୍ହା ଝୁଲଣ କେମିତି ହେଲା, ମୁଁ ଆଉ ବ୍ଲଗ୍ସରେ ଆପଣଙ୍କୁ ସିଓର ଦେଖାଇବା ପାଇଁ ଚେଷ୍ଟା କରିବି। ମା ପୁଅ ସବୁ ଏନ୍ଜୟ କରି ତାପରେ ଘରକୁ ଫେରି ଆସିଥିଲୁ। ଘରକୁ ଆସି ତାପରେ ଆଉ କାମ ସବୁ ସବୁ, ତାପର ଦିନ ରାକ୍ଷୀ ପୂର୍ଣ୍ଣିମା ହେବ, ସବୁ ସଜାସଜି ହେବ, ସବୁ ହେବ। ବହୁତ ଟେଷ୍ଟି ଥିଲା ଜଲେବି। ଖାଇକି ମା ପୁଅ ଏନ୍ଜୟ କରି ଘରକୁ ଆସିଥିଲୁ। ରହିଲି, ପୁଣି ଦେଖା ହେବ ନୂଆ ବ୍ଲଗ୍ସରେ। ନମସ୍କାର।